ଆଦିବାସୀ ଜମି ଆଦିବାସୀ ଲୋକ ନେଇପାରିବେ, ଏଇଟା ଠିକ୍। କିନ୍ତୁ ଗୋଟେ ଚଞ୍ଚକତା କରିକରି ଆଗ ସରକାର ଆଦିବାସୀର ଜମି ଅଣ ଆଦିବାସୀ ନେଇପାରିବେ, ଏଇଟା TSC ସେମାନେ କହିଲେ, ଟ୍ରାଇବାଲ୍ ଆଡ଼ଭାଇସ୍ କାଉନସିଲରେ ଏଇଟା ପାସ୍ ହେଇଛି। ଆମର ଯେତେବେଳେ ମୋଦିଜୀ ଶପଥ ନେଲେ ଆମର ରାଷ୍ଟ୍ରପତି ଭବନରେ ଏବଂ କ୍ୟାବିନେଟ୍ ମନ୍ତ୍ରୀ ବି ଶପଥ ନେଲେ, ଆମର ରାଷ୍ଟ୍ରମନ୍ତ୍ରୀ ବି ଶପଥ ନେଲେ, ଖାଲି ବାକି ଏବେ ଅଛନ୍ତି ସବୁ ସାଂସଦମାନେ, ସେମାନେ ଶପଥ ନେବେ। ତ ଶପଥ ନେବା ପୂର୍ବରୁ ଆମର ପାର୍ଲାମେଣ୍ଟ ଯେଉଁ ବୋର୍ଡ଼ ଅଛି, ସେମାନେ ସମସ୍ତଙ୍କୁ ପଚାରି ସାରିଛନ୍ତି ଯେ ଆପଣ କେଉଁ ଭାଷାରେ ଓଥ୍ ନେବେ। ଏଇଟା ତାର ଗୋଟେ ଫର୍ମାଟ୍ ଅଛି, ଫର୍ମାଟ୍ରେ ମୁଁ ଭରି ସାରିଛି ହେଲା। ଆଉ ସେଠି ମୁଁ ମେନସନ୍ କରିଛି, ମୁଁ ଓଥ୍ ନେବି, ମୋର ଭାଷା ଯେଉଁଟା ସାନ୍ଥାଲି ଭାଷା ଅଛି, ଅଲଚିକି ସ୍କ୍ରିପ୍ଟ, ସେଇଟାରେ ହିଁ ମୁଁ ଶପଥ ନେବି ବୋଲିକିରି ମୁଁ ଭରି ଦେଇଛି। ନିଜର ମାତୃଭାଷା ଲୋକ ଜାଣନ୍ତୁ ଯେ ଆଜି ଯେଉଁ ସ୍ୱୀକୃତି ମିଳିଛି, ତାକୁ ପ୍ରଚାର ପ୍ରସାରରେ ମୁଁ ବି ଲାଗିଛି ଏବଂ ଓଡ଼ିଶାରେ ମଧ୍ୟ କେମିତି ତାର ପ୍ରଭାବ ପଡ଼ିବ, ପ୍ରଚାର ପ୍ରସାର ଏବଂ ସବୁ ଅନୁଷ୍ଠାନରେ କେମିତି ପଢ଼ା ଯାଇପାରିବ, ଫ୍ରିଲି କେମିତି ବହିପତ୍ର ମିଳିଯାଇପାରିବ ସରକାର ପାଖରୁ, ସେଇଟା ମୁଁ ପ୍ରୟାସ କରୁଛି। ଏବଂ ସିଏମ୍କୁ ମଧ୍ୟ ଏ ବିଷୟରେ ମୁଁ ବହୁତ ବାର କଥା ହେଇଯାଇଛି। ସେ କହିଲା, ଠିକ୍ ଅଛି, ତାର ବ୍ୟବସ୍ଥା ଆମେ କରିବା।
ସାର୍, ଆମେ ଦେଖିଛୁ ଯେଉଁ ୱେଷ୍ଟବେଙ୍ଗଲ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡରେ ସାନ୍ତାଳୀ ସମୁଦାୟ, ଯେଉଁ ସାନ୍ତାଳୀ ଭାଷାରେ କଥା କହୁଥିବା ଆଦିବାସୀମାନେ ବାସ କରନ୍ତି, ତାଙ୍କର ଉନ୍ନତି ପାଇଁ ଏ ପୂର୍ବ ସରକାର ଆଦିବାସୀ ବିରୋଧୀ ସରକାର ବୋଲି ଆପଣ ବି ଅନେକ ଥର କହିଛନ୍ତି। ଆପଣଙ୍କର ପ୍ରୟାସ କ'ଣ ରହିବ?
ଦେଖନ୍ତୁ, ଆମେ ଯେଉଁଟା ଆଦିବାସୀଙ୍କର ଯେଉଁ ସମ୍ବିଧାନରେ ଯେଉଁଟା ଅଛି, ସେଇଟାକୁ ସେମାନେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ଆଗ ସରକାର। କାହିଁକି 1956ରେ ଯେଉଁ ସମ୍ବିଧାନରେ ଅଛି ଆମର ଯେ ଆଦିବାସୀର ଜମି ଅଣ ଆଦିବାସୀମାନେ ନେଇପାରିବେ ନାହିଁ, ଆଦିବାସୀ ଜମି ଆଦିବାସୀ ଲୋକ ନେଇପାରିବେ, ଏଇଟା ଠିକ୍। କିନ୍ତୁ ଗୋଟେ ଚଞ୍ଚକତା କରିକରି ଆଗ ସରକାର ଆଦିବାସୀର ଜମି ଅଣ ଆଦିବାସୀ ନେଇପାରିବେ, ଏଇଟା TSC ସେମାନେ କହିଲେ, ଟ୍ରାଇବାଲ୍ ଆଡ଼ଭାଇସ୍ କାଉନସିଲରେ ଏଇଟା ପାସ୍ ହେଇଛି। କିନ୍ତୁ ଯିଏ ଆମର ସେଠି ଥିଲେ ମେମ୍ବର ନିତ୍ୟାନନ୍ଦ ଗଣ୍ଡ, ଏବେ ଆମର ସେ ଶିକ୍ଷାମନ୍ତ୍ରୀ, ସିଏ ଆମର ଆସେମ୍ବଲିରେ କହିଲେ ଏଇଟା ବିଷୟରେ ଚର୍ଚ୍ଚା ହେଇନାହିଁ, ଏଇଟା ଭିତିରିଆ ବୁଝାମଣା କରି ସେମାନେ କରିଛନ୍ତି ଏ ବିଷୟବସ୍ତୁ। ହଁ, ମଡ଼ଗେଜ୍ କଥା ସେ କହୁଥିଲେ, ସେଇଟା ଆସିଥିଲା, ମଡ଼ଗେଜ୍ କରିକିରି ସେ ପାଠ ପଢ଼ା ହେଉ, ବାହାଘର ହେଉ, ସେମାନେ କରିପାରିବେ, କିନ୍ତୁ ଜମି ବିକ୍ରି କଥା ଆସିନାହିଁ। ତେଣୁ ଆମେ ସେଟାକୁ ବିରୋଧ କଲୁ। ମୁଁ ସାନ୍ତାଳୀ ଭାଷାରେ ବି ବିରୋଧ କଲି ଆସେମ୍ବଲିରେ। ଆଉ ବିରୋଧ କଲା ପରେ ହିଁ ସେମାନେ ବାଧ୍ୟ ହେଇଥିଲେ ଆଗ ସରକାର ସେ ତାକୁ ୱିଥଡ୍ର କରିବା ପାଇଁ ହେଲା। ୱିଥଡ୍ର କଲେ ସେମାନେ। ଆଉ ଯଦି ସେମାନେ ୱିଥଡ୍ର କରିନଥାନ୍ତେ, ଏଇଟା ଯଦି ଲାଗୁ ହେଇଥାନ୍ତା, ଆଦିବାସୀମାନେ ସର୍ବହରା ହେଇଥାନ୍ତେ। କାହିଁ କାହାର 1 ଏକର ଅଛି, କାହାର ଦେଢ଼ ମାଳ ଅଛି, ବହୁତ କମ୍ କମ୍ ଜମି ଅଛି, ଯାହାଫଳରେ ସମାଜରେ ସେମାନଙ୍କ ସମ୍ମାନ ଅଛି, ସେଇଥିପାଇଁ ସେମାନେ ଚଳପ୍ରଚଳ କରିପାରୁଛନ୍ତି। ଯଦି ଏଇଟା ହେଇଯାଏ, ଲୋକ ଦେଖନ୍ତୁ ଆଜ୍ଞା, ଆଦିବାସୀ ବହୁତ ସରଳ ଆଜ୍ଞା। ମୁଁ 10 ଲକ୍ଷ କରିଦେବି ଡିସମିଲ୍, ହଁ, 10 ଲକ୍ଷ, 2 ବି ଡିସମିଲ୍, 3 ଡିସମିଲ୍ ବିକିଦେବା, ଏ ପ୍ରକାର ହୁଏ। କାହିଁକି ଆମେ ବହୁତ ଗରିବ ଲୋକ ଅଛନ୍ତି। ହଁ, ହେଇଥାନ୍ତା। କିନ୍ତୁ ଯାହା ବି ହଉ, ବିଜେପି ସେଟାକୁ ବିରୋଧ କଲା, ଆଜି ସେଟା ବନ୍ଦ ହେଇଯାଇଛି।
ଅନ୍ୟ ଏକ ପ୍ରସଙ୍ଗ ଯିବା। ମୟୂରଭଞ୍ଜରୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆପଣ ମଧ୍ୟ ଯାଉଛନ୍ତି, ନିର୍ବାଚିତ ହୋଇଛନ୍ତି, ଗୋଟେ ଗର୍ବର ବିଷୟ ନୁହେଁ ଏଇଟା ଆପଣଙ୍କ ପାଇଁ?
ବହୁତ ବଡ଼ ଗର୍ବ ଆଉ ସମ୍ମାନର କଥା, ମୟୂରଭଞ୍ଜ ସମ୍ମାନର କଥା। ଆଜି ସେଇଠି ଆମର ମହାମହିମ ଦେଶର ରାଷ୍ଟ୍ରପତି ଏବଂ ଆଜି ସାଂସଦ ବି ସେଠି ବହୁତ ପରିମାଣ ଭୋଟରେ ଜିତିଲେ। ଓଡ଼ିଶାରେ ରେକର୍ଡ଼ ଏଇଟା, ସେକେଣ୍ଡ ପୋଜିସନ୍ ଦୁଇ। ତାପରେ ଆପଣ ଦେଖନ୍ତୁ, ମୟୂରଭଞ୍ଜରେ ମହାମହିମଙ୍କ ପାଇଁ ସମ୍ମାନ ପାଇଁ ଆଜି ସବୁ ବିଧାୟକ ଜିତିଲେ, 9କୁ 9, 9କୁ 9 ଏବଂ ତିନି ସାଂସଦ ଆମେ ଜିତିଲେ, ଯେଉଁଟାକି ଆମର ମୟୂରଭଞ୍ଜର କିଛି ପାର୍ଟ ଯାଉଛି କେନ୍ଦୁଝର, କିଛି ବାଲେଶ୍ୱର, ଆଉ ମୟୂରଭଞ୍ଜରେ ମୁଁ ଅଛି। ତେଣୁ ତିନି ସାଂସଦ, ନଅ ବିଧାୟକ ଆମେ ଜିତିଲୁ। ଏଇଟା ମହାମହିମଙ୍କର ସମ୍ମାନାର୍ଥେ ଲୋକ ଭୋଟ ଦେଇଛନ୍ତି।